ଭଦ୍ରକ ପୌରପାଳିକା ଅଧୀନସ୍ଥ ଥିବା ମାର୍କେଟ କମ୍ପ୍ଲେକ୍ସର ଅତ୍ୟଧିକ ଦୋକାନ ଭଡ଼ା ଓ ବିଭିନ୍ନ ସମସ୍ୟାକୁ ନେଇ ହନ୍ତସନ୍ତ ଦୋକାନୀ। ସୂଚନା ଅନୁଯାୟୀ, ଭଦ୍ରକ ବନ୍ତଛକ ନିକଟରେ ଥିବା ପୌରପାଳିକା ଅଧିନସ୍ଥ ମାର୍କେଟ କମ୍ପ୍ଲେକ୍ସକୁ ବିଭିନ୍ନ ଦୋକାନୀମାନଙ୍କୁ ମୋଟା ଅଙ୍କର ନେଇ ହସ୍ତାନ୍ତର କରାଯାଇଥିଲା। ମାତ୍ର କିଛି ଦିନ ପରେ କୋଭିଡ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାରୁ ସରକାର 6 ମାସ ପର୍ଯ୍ୟନ୍ତ ଭଡ଼ା ନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ମଧ୍ୟ ଭଦ୍ରକ ପୌରପାଳିକା ପକ୍ଷରୁ ଏ ବାବଦରେ କୌଣସି ସୂଚନା ମିଳିନଥିବା ବେଳେ ଉକ୍ତ ମାର୍କେଟ କମ୍ପ୍ଲେକ୍ସର ସିଡ଼ିଘର ଆଗରେ ଓ ପଛରେ ଥିବା ଦୋକାନଗୁଡ଼ିକ ଲୋକଲୋଚନ ହୋଇପାରୁନାହିଁ ଏବଂ ପାର୍କିଂର ସୁବ୍ୟବସ୍ଥା ନଥିବାରୁ ଦୋକାନୀ ସହ ଗ୍ରାହକ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ଉକ୍ତ କମ୍ପ୍ଲେକ୍ସରେ ବର୍ଷା ଦିନେ ପାଣି ଜମୁଥିବା ସହ ଦୋକାନ ଭିତରେ ଛାତ ଫାଟି ପାଣି ପଶୁଥିବା ସୂଚନା ମିଳିଛି। ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ପୌରପାଳିକା ଦୋକାନୀମାନଙ୍କଠାରୁ ବହୁ ଅଧିକ ଭଡ଼ା ନେଉଥିବାରୁ ହତାଶ ହୋଇପଡ଼ିଛନ୍ତି ଦୋକାନୀ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଭେଟି ଯଥାଶୀଘ୍ର ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ଦାବିପତ୍ର ଦେଇଛନ୍ତି ଦୋକାନୀମାନେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।